ଆଇଏମ୍ଡିର ଯାହା ସୂଚନା ରହିଛି, 28 ତାରିଖରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯାହା ଜଣାପଡ଼ୁଛି ତାହା ନର୍ଦର୍ନ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଇ ପରିପ୍ରେକ୍ଷୀରେ 28 ତାରିଖ, 29 ତାରିଖ, 30 ତାରିଖରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଯେଉଁ ବର୍ଷା ହେବ, ଯେଉଁ ପବନ ହେବ, ତାହା ଓଡ଼ିଶା ପରିପ୍ରେକ୍ଷୀରେ ଜେନେରାଲି ସଦର୍ନ ଡିଷ୍ଟ୍ରିକ୍ଟସ୍ ମାନଙ୍କୁ, ଯେମିତି କୋରାପୁଟ, ମାଲକାନଗିରି, ଗଜପତି ହେଲା, ସେଇ ସଦର୍ନ ଡିଷ୍ଟ୍ରିକ୍ଟସ୍ ମାନଙ୍କୁ ମୋଷ୍ଟଲି ଆଫେକ୍ଟ କରିବ। କିନ୍ତୁ ଭଦ୍ରକ ପାଇଁ 30, 31 ବେଳକୁ ବର୍ଷାର ସମ୍ଭାବନା ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଗତକାଲି କରିଥିଲୁ ଏବଂ ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବ୍ଲକ ତହସିଲ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। କାରଣ ଆମେ ଯେଉଁ କାଲି ସନ୍ଧ୍ୟା 6ଟା ବେଳେ ଯେଉଁ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ସେମାନେ ସଜାଗ ରହିଥିଲେ ଏବଂ ସମସ୍ତ ପ୍ରସ୍ତୁତି ସେମାନେ କରିଥିଲେ। ଏବଂ ଆମ ଜିଲ୍ଲାର ମୂଳମନ୍ତ୍ର ହେଉଛି ଯେ we will always hope for the best and be prepared for the worst. ତେଣୁ ଆମେ ସବୁବେଳେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖୁଛୁ ଏବଂ ପ୍ରସ୍ତୁତ ରହିଲେ ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଅସୁବିଧାକୁ ବା କୌଣସି ପ୍ରକାରର ମୁସିବତକୁ ଆମେ ତାକୁ ଠିକ୍ ଭାବରେ ମାନେ ତାକୁ ଇଏ ମ୍ୟାନେଜ୍ କରିପାରିବା।
ସାର୍, ବାତ୍ୟା ଆଶ୍ରୟସ୍ଥଳ କିଭଳି ପ୍ରସ୍ତୁତ
ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ, ବାତ୍ୟା ଆଶ୍ରୟସ୍ଥଳ ଆପଣ ଜାଣନ୍ତି ଯେ ଆମ ଜିଲ୍ଲାରେ 106ଟି ମାନେ ବାତ୍ୟା ଆଶ୍ରୟସ୍ଥଳ ଅଛି। ଏତଦ୍ ବ୍ୟତୀତ 175ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍କୁଲ୍ସ ମାନଙ୍କର କରେ ଏବଂ ସେଠି ମଧ୍ୟ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ତଦାରଖ କରିକି ବିଡ଼ିଓସ୍ ମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଯେହେତୁ ବର୍ଷାର ସମ୍ଭାବନା ଥିଲା, ବାତ୍ୟାର ସମ୍ଭାବନା ଥିଲା, ଗତ ଏକ ସପ୍ତାହ ଧରିକିରି ଏଇଭଳି ଆଲୋଚନା କରାଯାଉଥିଲା, ବିଭିନ୍ନ ମିଡ଼ିଆରେ ଆପଣମାନେ ଦେଖୁଥିଲେ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଶୁଣୁଥିଲୁ। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ଯାହା ଯାହା ସେଠିକାର ବ୍ୟବସ୍ଥା କରିବା କଥା, ସାନିଟେସନ୍ କଥା କୁହନ୍ତୁ, ଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ, ୱାଟର ସପ୍ଲାଇର ବ୍ୟବସ୍ଥା କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ତାକୁ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଜାଗାରେ ରିପେୟାରିଂ କାମ ମଧ୍ୟ ଚାଲିଛି।
ବିଶେଷ କରି ସାର୍, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ପାଇଁ କ'ଣ କିଛି ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କିଛି ହେଇଛି?
ସମୁଦ୍ରକୂଳିଆ ଅଞ୍ଚଳରେ ଆପଣ ଜାଣନ୍ତି, ଯେହେତୁ ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକ ଜେନେରାଲି ଆମର ଆଫେକ୍ଟେଡ୍ ହେଇଥାଏ ସାଇକ୍ଲୋନ୍ ଆସିଲେ, ତ ସେଠି ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରେଇଥିଲୁ ଯେ ଯଦି ସେମିତି କିଛି ସମ୍ଭାବନା ଆସିବ, ଆମେ ଯେଉଁମାନେ ଲୋ ଲାଇଂ ଏରିଆଜରେ ଅଛନ୍ତି ଆମେ ତାଙ୍କୁ ମଧ୍ୟ ସେଫ୍ ଲୋକେସନ୍ସ ମାନଙ୍କୁ ସିଫ୍ଟ କରିବୁ। ବଟ୍ ସେମିତି ସମ୍ଭାବନା ବର୍ତ୍ତମାନ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ ମାଛ ମାରିବା ପାଇଁ, ଆଉ ସମସ୍ତେ ଗତକାଲି ସୁଦ୍ଧା ପଳେଇ ଆସିଥିଲେ। କେବଳ 20ଟି ଟ୍ରଲର, ଗତକାଲି ସୁଦ୍ଧା 20ଟି ଟ୍ରଲର ସେମାନେ ଗଭୀର ସମୁଦ୍ର ଭିତରେ ଥିଲେ ଏବଂ କାଲି ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ଯିଏ ନୂତନ ଭାବରେ ଜଏନ୍ କରିଛନ୍ତି, ସେ ଏନସିଓର କରୁଥିଲେ ଯେ ଆଜି ସେମାନେ ବାଇ 12 ଓ କ୍ଲକ୍ ସେମାନେ ଆଜି ସମସ୍ତେ କୋଷ୍ଟକୁ ଫେରି ଆସିବେ। ତେଣୁ ମତ୍ସ୍ୟଜୀବୀ ଏବଂ ଆମେ ପୋଲିସ ପ୍ରଶାସନକୁ ମଧ୍ୟ କହିଛୁ, କାଲି ଏସ୍ପି ମଧ୍ୟ ଥିଲେ, ଆମେ ସବୁଯାକ ଥାନାମାନଙ୍କୁ ମଧ୍ୟ କହିଛୁ ଯେ ସେମାନେ ଏନସିଓର କରିବେ ଯେ କୌଣସି ମଛୁଆରା ଯେମିତି ମାଛ ମାରିବା ପାଇଁ ଏହି ସମୟରେ ଯିବେ ନାହିଁ ସମୁଦ୍ରକୁ। ତେଣୁ ମୋଟାମୋଟି କହିବାକୁ ଗଲେ ଯେମିତି ସରକାରଙ୍କର ମୂଳ ଉଦ୍ଦେଶ୍ୟ ରହିଛି zero tolerance for casualty, ତେଣୁ କ୍ୟାଜୁଆଲିଟି କିଛି ହେବ ନାହିଁ, କୌଣସି ଧନଜୀବନ ନଷ୍ଟ ହେବ ନାହିଁ, କ୍ଷୟକ୍ଷତି ହେବ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକରି ଆମର ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ମୁଁ ବହୁତ ଖୁସି ଯେ ଆମ ପାଖରେ ଯେଉଁ ଟିମ୍ ଅଛନ୍ତି ଆମେ ସମସ୍ତେ ଏକ ହେଇକରି କାମ କରୁଛୁ। ଏବଂ ମୁଁ ଆପଣମାନଙ୍କ ଜରିଆରେ ଗୋଟେ କଥା ମଧ୍ୟ କହିବି ଯେ ଆମ ଜିଲ୍ଲା ପ୍ରଶାସନର ସବୁଠାରୁ ମାନେ ମଜବୁତ 5ଟି ପିଲର୍ସ ହେଉଛି, ପ୍ରଥମ ପି ହେଉଛି ପବ୍ଲିକ, ଦ୍ୱିତୀୟ ପି ହେଉଛି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ତୃତୀୟ ପି ହେଉଛି ଆପଣମାନେ ପ୍ରେସ୍, ଚତୁର୍ଥ ପି ହେଉଛି ପୁଲିସ ଏବଂ ପଞ୍ଚମ ପି ହେଉଛି ପବ୍ଲିକ ଆଡମିନିଷ୍ଟ୍ରେଟର। ତେଣୁ ଏଇ 5ଟି ପିର ସମଷ୍ଟିରେ ଆମେ ସୁରୁଖୁରୁରେ ଯଦି କୌଣସି ବିପତ୍ତି ଆସେ ବା ସେମିତି ପରିସ୍ଥିତି ସୃଷ୍ଟି ହୁଏ, ଆମେ ତାର ସଫଳ ଭାବରେ ତାର ମୁକାବିଲା କରିବୁ।
ସାର୍, ନଦୀବନ୍ଧ ଯୋଉ ଦୁର୍ବଳ ରହିଛି, ଯଦି ବର୍ଷା ତ ଅଧିକ ଜାରି ଅଛି, ରନିଂ ଜାରି ଅଛି, ଯଦି ବନ୍ୟା ପରିସ୍ଥିତି ସେଭଳିଆ ସୃଷ୍ଟି ହେଲା?
ଦେଖନ୍ତୁ, କାଲି ଯେତେବେଳେ ଆମେ ଏଇ କଥା ଆଲୋଚନା କରୁଥିଲୁ, ଯେତେବେଳେ ଗୋଟେ ବାତ୍ୟା ଆସେ ବା କୌଣସି ନ୍ୟାଚୁରାଲ ଡିଜାଷ୍ଟର ଆସେ, ତାର ପ୍ରସ୍ତୁତି ପାଇଁ 3ଟି ପର୍ଯ୍ୟାୟରେ ଜେନେରାଲି କରାଯାଇଥାଏ। ଗୋଟେ ହେଲା ପ୍ରିପାରେସନ୍ ଷ୍ଟେଜ୍, ମାନେ ବାତ୍ୟା ଆସିବା ପୂର୍ବରୁ କ'ଣ ପ୍ରସ୍ତୁତି, ବାତ୍ୟା ସମୟରେ କ'ଣ କାର୍ଯ୍ୟ କରାଯିବ ଏବଂ ବାତ୍ୟା ପରର କାର୍ଯ୍ୟ। ତେଣୁ କାଲି ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସମସ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଏସ୍ପେସିଆଲି ଯେଉଁମାନେ ସାଳନ୍ଦୀ ଇରିଗେସନ୍ ଡିଭିଜନ ଅଛି, ଆମର ଆଖୁଆପଦା ଇରିଗେସନ୍ ଡିଭିଜନ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ତାଙ୍କୁ ମଧ୍ୟ କହିଥିଲୁ ଯେଉଁଗୁଡ଼ାକ ଭଲନେରେବୁଲ୍ ପଏଣ୍ଟସ୍ ଅଛି ସେଟାକୁ ଟିକେ ଆଉଥରେ ସେମାନେ ଦେଖିବେ।
ଯାହାଫଳରେ କି ଯଦି ସେଇଭଳି ବାତ୍ୟା ପରିସ୍ଥିତି ଉପୁଜେ ଏବଂ ବହୁତ ବର୍ଷା ହୁଏ, ତେଣୁ ସେଗୁଡ଼ିକ ମଧ୍ୟ ଭଲନେରେବୁଲ୍ ଯେହେତୁ ତାକୁ ଟିକେ ଦେଖିବେ। ତ ସେମାନେ ମଧ୍ୟ ତାଙ୍କ ଲାଇନ୍ ମାନେ ତାଙ୍କର ଫିଲ୍ଡ ଅଫିସିଆଲ୍ସମାନଙ୍କୁ ମଧ୍ୟ ସେମାନେ ସଜାଗ ରଖିଥିଲେ। ତେଣୁ ମୁଁ ବହୁତ ଖୁସି ଯେ ଆମେ ସମସ୍ତ ପ୍ରସ୍ତୁତି ରଖିଛୁ। ତେଣୁ ଆମେ ଯେହେତୁ ପ୍ରସ୍ତୁତ ଅଛୁ, ତେଣୁ ଆମେ କୌଣସି ବିପତ୍ତି ଯଦି ଆସିବ, ଆମେ ତାର ମୁକାବିଲା ମଧ୍ୟ ସଫଳତାର ସହିତ କରିପାରିବୁ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।